Aplauso pa' mami y papi, porque en verdad rompieron.
Hello, beautiful souls, welcome back to Sona Tales Vlogs. ତ ଏନର୍ଜି ପୁରା ଜୋରସୋରରେ ଏନର୍ଜି ଆଜି ଏଇଥିପାଇଁ କାହିଁକି ନା ଆଜି ମସ୍ତ ଭରପୁର ଆଉ ବହୁତ ଟେଷ୍ଟି ଆଉ ୟୁନିକ୍ ଖାଇବାକୁ ମିଳିବ। ହେଲା, ୟୁନିକ୍ ମାନେ ଏଇଆ ନୁହଁ ଯେ ଭୋଜି ଖାଇ ଆସିବା, ବାହାଘରିଆ ରିସେପସନ୍ ପାର୍ଟି। ତ ମୁଁ ଆସିଛି ନର୍ମାଲ ମାନେ ଏନ୍ଜୟ କରିବା ପାଇଁ। ତ ମୁଁ ଆସିଥିଲି, ମୋର ଇରାଦା ନଥିଲା ଆକ୍ଚୁଆଲି ବ୍ଲଗ୍ ବନେଇବା ପାଇଁ, ବଟ୍ ଏଠିକାର ଯେଉଁ ସଜାବଟ ଆଉ ଯେଉଁ ରିଅଲ୍ ଫୁଲରେ ସେ ସବୁ ସଜେଇଛନ୍ତି ନା, ସେଥି ମାନେ ଦେଖିକି ମୋ ମନ ବହୁତ ହି ମାନେ ଆଉ କଣ୍ଟ୍ରୋଲ ହିଁ ହେଲାନି। ତ ଭାବିଲି ବ୍ଲଗ୍ ହିଁ ବନେଇଦେବି। ଆଣ୍ଡ ଦେନ୍ ଆଜିର ଖାଇବା ମେନୁ ସବୁକୁ ନା ମାନେ ତାକୁ ହିଁ ଦେଖିବା ପାଇଁକା ଖାସ୍ କରିକି ମାନେ ମୁଁ ଏଇ ବ୍ଲଗ୍ଟିକୁ ଷ୍ଟାର୍ଟ କରିଛି। ତ ଅଲରେଡ଼ି ଦେଖିପାରୁଥିବେ, ମାନେ ଯେଉଁ ବରକନ୍ୟା ଆମର ଷ୍ଟେଜ୍ ଉପରେ ଅଛନ୍ତି ଆଉ ତାଙ୍କୁ ଦେଖା କରୁଛନ୍ତି ରିଲେଟିଭ୍ ସମସ୍ତେ, ଆଉ ମାନେ କାଇଣ୍ଡ ଅଫ୍ ଲାଇନ୍ ହିଁ ଲାଗିଛି, ଗହଳି ବହୁତ। ତ ସେଇଥିପାଇଁ କ'ଣ ହେଲା ନା ଏବେ ମାନେ ମମି ଆଉ ଆଣ୍ଟି ଏମାନେ ସମସ୍ତେ ଯାଇଛନ୍ତି ଉପରକୁ ତାଙ୍କୁ କଂଗ୍ରାଚୁଲେସନ୍ ବଗେରା କରିବା ପାଇଁ। ଏମିତି ଚାଲିଛି ସବୁ ପୋଜ୍ ବଗେରା, ଫଟୋଜ୍ ବଗେରା, ଭିଡ଼ିଓଜ୍ ବଗେରା। ମୁଁ ତ ଭିଡ଼ିଓଜ୍ ବନଉଛି। ତାପରେ ଏଠି ମାନେ ବରକନ୍ୟା ଦେଖା କରିସାରିଲା ପରେ ଯିବା ଖାଇବା ଉପରେ ହେଉଛି ମାନେ ଆଟାକ୍ କରିବା କି ସେଇ ଟାଇପ୍ର। ଦେନ୍ ଷ୍ଟେଜ୍ ଦେଖୁଛନ୍ତି କେତେ ସୁନ୍ଦର, ଆଉ ଏଠି ପୁରା ମୁଁ ମାନେ କ'ଣ ଆଉ କହିବି, ରିଅଲ୍ ଫୁଲରେ ହିଁ ସଜା ହେଇଛି ପୁରା ଷ୍ଟେଜ୍କୁ। ମୋତେ ଏତେ ଆସ୍ଥେଟିକ୍ ଆଉ ଏତେ ସୁନ୍ଦର ଲାଗିଲା ନା, ମୁଁ ଆଉ କ'ଣ ହିଁ କହିବି। ଯେହେତୁ ଭୋଜିଟା ଗୋଟେ ଭଲ ଆମର ଯାଜପୁରର ସୁନ୍ଦର ନାମୀ ଦାମୀ ହୋଟେଲ, ଗୋଟେ 5 ଷ୍ଟାର୍ କାଇଣ୍ଡ ଅଫ୍ କହିଲେ ଚଳେ, ସେଇଠି ହେଉଛି। ତ ମୁଁ ଆସିଛି ଆଜିର ଏଠିକାର ସୁନ୍ଦର ସୁନ୍ଦର ଟେଷ୍ଟି ଖାଇବାର ଲୁପ୍ତ ଉଠାଇବା ପାଇଁକା। କ'ଣ ଆଉ କହିବି, ଯେଉଁଠି ଖାଇବା ସେଠି ମୁଁ ଓକେ। ତ ଦେଖିପାରୁଛନ୍ତି ସୁନ୍ଦର ସଜେଇଛନ୍ତି ୟାର, ମୋତେ ଇଚ୍ଛା ହେଉଥିଲା ମୁଁ ଧରିକି ପଳେଇବି ଘରକୁ ଲିଟରାଲି। ମୋତେ ବହୁତ ବଢ଼ିଆ ଲାଗୁଥିଲା। ଦେନ୍ ମାନେ ଫୁଲର ପୁରା ଯେଉଁ ବାସ୍ନା ନା ଚାରିଆଡ଼େ ସେଠି ଅଲଗା ପ୍ରକାର ଲାଗୁଥିଲା। ବସ୍ ଆଉ କ'ଣ ହିଁ କହିବି, ଯିଏ ଆସୁଛନ୍ତି ୟାଙ୍କୁ ଦେଖା କର, ତାଙ୍କୁ ଦେଖା କର, ଏମିତି ଦେଖା ଦେଖି ଫଟୋ ଉଠା ଉଠି ଏସବୁରେ ମାନେ ଇଏ ହେଇଗଲାଣି। ଆଉ ମୁଁ ଏଠି ଫଟୋ ଭିଡ଼ିଓ କରିକି ମୁଁ ମାନେ ଯେଉଁ ରେଡ଼ି ହେଇକି ଆସିଥିଲି, ମୁଁ ଲିଟରାଲି ଝାଳରେ ଗାଧେଇ ପଡ଼ିଲିଣି। ଦେନ୍ ଏବେ ମୋ ସେସନ୍ ଟିକେ ମାନେ ଫଟୋ ଉଠାଇବା ପାଇଁକା। ଦେନ୍ ଏଠି ମୋ ଭାଇ ଭଲ ଭଲ ଫଟୋ ଉଠେଇଛନ୍ତି, ଯେଉଁଟାକି ନୋ ଡାଉଟ୍ ଏବେ ଧୀରେ ଧୀରେ ମୋ ସହିତ ରହିକି ଟିକେ ଚେଞ୍ଜ ବି ହେଇଗଲାଣି ବହୁତ କିଛି, ମାନେ କେମିତି ଫଟୋ ଉଠେଇବ କ'ଣ ନାହିଁ। କ'ଣ ଆଉ କହିବି, ଛାଡ଼। ମୁଁ ଆଉ ମୋର ଫଟୋ ଆଣ୍ଡ ଦେନ୍ ମୋ ଭିଡ଼ିଓ, ସେ ନିଜେ ହିଁ ପରସ୍ପର ସହିତ ମାନେ କିଛି ସେମିତି କ'ଣ ତାଳମେଳ ହିଁ ଖାଉନାହାନ୍ତି। ଓକେ, ତ ଆମ ଭାଇ ଆମର ହେଉଛି ମାନେ ରେଡ଼ି ମୋର ଫଟୋ ଉଠାଇବା ପାଇଁକା। ଏଇ ସୁନ୍ଦର ଜାଗାଟା, ଯେଉଁ ଗଛଟା ପୁରା ଥୁଣ୍ଟା ହେଇକି ଅଛି, ତାକୁ ବି ବହୁତ ବଢ଼ିଆ ଭାବରେ ସେମାନେ ଦିମାଗରେ ନେଇକି ଇଏ କରିଛନ୍ତି, ତ ଭାରି ବଢ଼ିଆ ଲାଗିଲା। ଆଣ୍ଡ ଦେନ୍ ଇଏ ପୁରା ହେଲା ପୁରା ମାନେ ହୋଟେଲ ଏରିଆଟା। ଆଣ୍ଡ ଦେନ୍ ଏଠି ଅଛି ଆକ୍ଚୁଆଲି ସୁଇମିଂ ପୁଲ୍ ବଗେରା ବି ଅଛି, ତ ବହୁତ ବଢ଼ିଆ ଜାଗା। ଦେନ୍ ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ଯେହେତୁ ମାନେ ଆସିଲି, ୟା ଭିତରକୁ ଆସିକି ଜାଣିଲି ଯେ ଏଠି CCD ଅଛି। ଭାଇ ସାହାବ, ଆମ ଯାଜପୁର ରୋଡ଼ରେ CCD ଅଛି, ବା ବଢ଼ିଆ। ତ ଏଠି ମାନେ ଗେଷ୍ଟମାନଙ୍କୁ ଆଟେଣ୍ଡ କରିସାରିଲା କରି କରିକି ମୁଁ ମାନେ ଲିଟରାଲି ମାନେ ଏତେ ଗରମ ମୋତେ ଆଉ କୁହନା। ଭଏସ୍ ଓଭର୍ ମୁଁ ଏଇଥିପାଇଁକା ଦେଉଛି କାହିଁକି ନା ବ୍ୟାକଗ୍ରାଉଣ୍ଡରେ ଆମର ବଲିଉଡ଼ର ଗୀତ ପୁରା ମାନେ ଅଲଗା ପ୍ରକାର ବାଜୁଛି। ଆଉ ମୁଁ କ'ଣ ହିଁ କହିବି, ଆଜିକା ଟାଇମ୍ରେ ବି ଯଦି ମାନେ ଗୋଟେ ବାହାଘରର ଅପୋଜିଟ୍ ଗୀତ ସବୁ ବଜେଇବେ, ତ ମୁଁ ସେଇଠି ଆଉ କିଛି କହିପାରିବିନି। ମୋତେ ଗୋଟେ ଖାଲି ଡିସଆପଏଣ୍ଟ ହେଲା, ଯେଉଁଟାକି ଟିକେ ମ୍ୟୁଜିକ୍ କଲେକ୍ସନ୍ ଏତେ ଖାସ୍ ନଥିଲା, ବାସ୍ ଆଉ କିଛି ନାହିଁ। ତାପରେ ମାନେ ଟିକେ ପବନ ଫବନ ଖାଇସାରିଲା ପରେ ଆମେ ଏବେ ଯିବା ଖାଇବା ଆଡ଼କୁ। ଦେନ୍ ଏଠି ଦେଖ, ଇଏ ବି ରିଅଲ୍ ଫୁଲ, ମାନେ ସୁନ୍ଦର ଲାଗୁଛି ନା, ଏତେ ସୁନ୍ଦର ଜାଗା ଯେଉଁଠି ମାନେ ବାହାଘର ଆଉ ବାହାଘରରେ କେବଳ ଯେଉଁଟାକି ରିଅଲ୍, ଯେଉଁଟା ମାନେ ଏମିତି କିଛି ସିମ୍ପଲ୍ ସଟଲ୍ ଏମିତି ଫୁଲ ଫୁଲ ଥିବ ତ ବହୁତ ସୁନ୍ଦର ଲାଗେ। ଇଏ ହେଲା ଆମର ସୁଇମିଂ ପୁଲ୍ ଏରିଆ। ଓକେ, ମୁଁ ଯେତେ ଆଗକୁ ଯାଉଛି ଖାଇବା ପାଇଁକା, ଧୀରେ ଧୀରେ ଆମର ସବୁ ମାନେ ପଜ୍ ମାରି ମାରିକି ଏଇଠି ସେଇଠି ଦେଖା ଦର୍ଶନ କରି କଥାବାର୍ତ୍ତା ହେଇକି ଆଗକୁ ବଢ଼ୁଛନ୍ତି। ତ ଆସିକି ପହଞ୍ଚିଗଲେ ଆମେ ଫାଇନାଲି ଖାଇବା ପାଇଁକା। ତାପରେ ଖାଇବାରେ ନା ବହୁତ କିଛି ହେଇଥିଲା। ଷ୍ଟାର୍ଟର ଆଇଟମ୍ ଦେଖ, ମୋର ପ୍ଲେଟ୍ ପୁରା ଫୁଲ୍ ଅଛି। Okay, this is the first one. Okay, ଯେତିକି ଜାଗା ଧରିଲା ମୁଁ ସବୁଥିରୁ ଗୋଟେ ଗୋଟେ ନେଇକି ଆସିଛି। ଆଉ ମୋତେ ଚଟଣି ନା ଏତେ ବଢ଼ିଆ ଲାଗିଲା ନା, ମୁଁ ଲିଟରାଲି ନେଇକି ଆସିଲି ମାନେ ଅମଲେଟ୍। ମମି କହିଲେ, ତୁ କ'ଣ ଅମଲେଟ୍ ଘରେ ଖାଉନୁ? ମୁଁ କହିଲି ନା, ବାହାଘର ଜିନିଷଟା ଆକ୍ଚୁଆଲି ଅଲଗା ଥାଏ, ତ ମୁଁ ନେଇ ଆସିଲି। ତ ତାପରେ ଆମର ଷ୍ଟାର୍ଟର ଆଇଟମ୍ ବି ସରିଲା। ତାପରେ ଯେତିକ ନନଭେଜ୍ ଆଇଟମ୍ ଥିଲା, ଯେହେତୁ ସଣ୍ଡେ ଥିଲା, ମୁଁ ଏବେ ମଟନ୍ ଚର୍ବି ବି ଉଠେଇକି ଧରିକି ଆସିଛି, ଯେଉଁଟାକି ମୁଁ ଘରେ ବି ମାନେ ଖାଏନି, ମୁଁ ସବୁ ଖାଏ। ଓକେ, ତ ମମିର ଏଇଠି ପୁରା ଭେଜ୍।
ଆଉ ମୁଁ ପୁରା ମାନେ ପିଓର ହାର୍ଡ଼କୋର୍ ନନଭେଜ୍ ମୋର। ମମି ଯେହେତୁ ଆଜି ସଣ୍ଡେ ଥିଲା, ତ ମମିଙ୍କର ପିଓର ଭେଜ୍, ମୋର ନନଭେଜ୍। ଆଉ ଆମ ଭାଇ ବି ହେଲେ ଭେଜ୍ ହିଁ ଖାଇକି ଗଲେ। ସିଏ ତ ପୁରା ମାନେ ଭେଜ୍ ମାନେ ପାର୍ଟି ସିଏ ତାଙ୍କର। ଖାଇସାରିଲା ପରେ ଆମେ ଡିଜର୍ଟ କେମିତି ଭୁଲିବା ୟାର? ତ ଇଏ ହେଲା ରାବିଡ଼ି ଆଉ ମାଲପୁଆ। ଓକେ, ତା ସହିତ ଥିଲା ଆହୁରି ମାନେ ଯେଉଁ ଛେନା ଆଉ କ୍ଷୀରି, ଆଣ୍ଡ ଦେନ୍ ଜଲେବି ଆଉ ଗୋଲାପଜାମୁନ, ରସଗୋଲା, ବହୁତ କିଛି ଥିଲା ମିଠା ଆଇଟମ୍ରେ। ତ ମୁଁ ପ୍ରିଫର୍ କଲି ଟିକେ ମାଲପୁଆ, ରାବିଡ଼ି ଆଉ ଛେନା କ୍ଷୀରି ସବୁଥିରୁ ଖାଇବା ପାଇଁକା, ବଟ୍ ମୁଁ ଦେଖେଇଲି ଏଟାକୁ ବାସ୍। ତାପରେ ଏବେ ଦି ଏଣ୍ଡ ପରେ ଲାଷ୍ଟ ହେଉଛି ଆମର ଇଏ ହେଲା ଆଇସ୍କ୍ରିମ୍। ଓକେ, ମୋତେ ମାନେ ଯେଉଁ ବାଉଲରେ ଦେଉଛନ୍ତି ଗୋଟେ କ୍ୟୁଟ୍ ଲାଗିଲା, ଗୋଟେ ପିଙ୍କ, ୟେଲୋ, ନିଅନ୍ ଏମିତି ଟାଇପ୍ ଥିଲା। ତ ଲାଷ୍ଟ ଆକ୍ଚୁଆଲି ଏବେ ମାନେ ଧୀରେ ଧୀରେ ଯେହେତୁ ବର୍ଷା ବି ହେଲେ ଦେଖ ଲାଗିଛି, ତ ଲୋକ ଟିକେ ଟିକେ କମି ବି ଆସିଲେଣି, ବର୍ଷା ଯୋଗୁଁ ରିଟର୍ନ ବି ଗଲେଣି। ତ ଆମେ ଏଇଠି ଆଇସ୍କ୍ରିମ୍ଟାକୁ କମ୍ପ୍ଲିଟ୍ କରିବା। ଭାବୁଛି ଆଗକୁ ଆଉ କିଛି ହେବ କି ନ ହେବ, ବଟ୍ ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ହବ ବୋଲି କହୁଥିବା ମମି ଏବେ ସେକେଣ୍ଡ ଟାଇମ୍ ଆଇସ୍କ୍ରିମ୍ ଖାଉଛି।
ଝିଅ ଦେଲା।
ଝିଅ ଦେଲା।
ବାଧ୍ୟରେ।
तुम क्यों लिए?
ନା।
ଏଇଟା ମୋର ଫାର୍ଷ୍ଟ ଆଉ ଲାଷ୍ଟ ସଇଲା, ଆଇସ୍କ୍ରିମ୍ରେ ଶେଷ। ଆକ୍ଚୁଆଲି ହେଇଛି ସେଠି ଗୁପଚୁପ୍ ବଗେରା ସବୁ ହେଇଛି, ବଟ୍ ଆମେ ଗୁପଚୁପ୍ ରେଗୁଲାର ଖାଉଛୁ, ତ ଆମେ ଗୁପଚୁପ୍ ଇଗ୍ନୋର କଲୁ ଲାଷ୍ଟ। ସୋ ଫ୍ରେଣ୍ଡସ୍, ଆମର ଏଇଠି ଦି ଏଣ୍ଡ ହେଲା ଭୋଜି ଖିଆ। ଓକେ, ତ ତା ସହିତ ବର୍ଷା ବି ଲାଗି ରହିଛି। ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବା ଭୁଲି ଯାଇଛି, ସେଇଟା ହେଲା ଏଣ୍ଟ୍ରି ଗେଟ୍, ଯେଉଁଟାକି ଏଣ୍ଟ୍ରି ଗେଟ୍ ସହିତ ଆମର ଏବେ ଭିଡ଼ିଓକୁ ବି ଦି ଏଣ୍ଡ କରିବା। ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ବିଲ୍ଡିଂ ଦେଖୁଛ? ବିଲ୍ଡିଂ ଏତେ ସୁନ୍ଦର ବିଲ୍ଡିଂ। ଦେଖ ମୁଁ କ'ଣ କଲି, ଯେହେତୁ ଫଙ୍କସନ୍ ସରିଗଲା, this is legal ହେଲା। ଆଉ ତା ସହିତ ଆଉ ଗୋଟେ ଜିନିଷ ହେଲା, मेरे साथ हमेशा होता है।
ଚପଲ टूट गया।
ଚପଲ ଛିଡ଼ିଗଲା ଗାଇସ୍। ଏଇଟା ଆକ୍ଚୁଆଲି ମୋର ସବୁ ବାହାଘରରେ ହୁଏ ଏମିତିଆ। ହଁ, ମୁଁ କ'ଣ କଲି ଦେଖ। ମୁଁ ଆକ୍ଚୁଆଲି ଛୋଟେଇ ଛୋଟେଇ ଚାଲୁଛି, କାହିଁକିନା ମୋର ଛୋଟଟା ଛିଡ଼ିଗଲା।